ଓକେ, ତ ଫ୍ରେଣ୍ଡସ୍, ପିସି ବିଲ୍ଡ ଆମର କମ୍ପ୍ଲିଟ୍ ହେଇସାରିଛି। ଏବେ ଆମେ ଅପରେଟିଂ ସିଷ୍ଟମ୍ କେମିତି ଇନଷ୍ଟଲ୍ କରିବା ସେଇଟା ଆମେ ଦେଖିବା, ଠିକ୍ ଅଛି। ଅପରେଟିଂ ସିଷ୍ଟମ୍ ଇନଷ୍ଟଲ୍ କରିବା ପାଇଁ ଆମକୁ ପ୍ରଥମେ ବୁଟେବଲ୍ ପେନ୍ଡ୍ରାଇଭ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ତା ପାଇଁ ଆମକୁ ଗୋଟେ ପେନ୍ଡ୍ରାଇଭ୍ ଦରକାର ପଡ଼ିବ, ଠିକ୍ ଅଛି। ୱିଣ୍ଡୋଜ୍ 10 ଅପରେଟିଂ ସିଷ୍ଟମ୍ ଇନଷ୍ଟଲ୍ କରିବା ପାଇଁ ଆମକୁ ମିନିମମ୍ 8 ଜିବିର ପେନ୍ଡ୍ରାଇଭ୍ ଦରକାର ପଡ଼ିବ, ଆଉ ୱିଣ୍ଡୋଜ୍ 11ର ବୁଟେବଲ୍ ପେନ୍ଡ୍ରାଇଭ୍ କ୍ରିଏଟ୍ କରିବା ପାଇଁ ଆମକୁ ମିନିମମ୍ 16 ଜିବିର ପେନ୍ଡ୍ରାଇଭ୍ ଦରକାର ପଡ଼ିବ, ଠିକ୍ ଅଛି। ବୁଟେବଲ୍ ପେନ୍ଡ୍ରାଇଭ୍ ଆମେ ପିସି, ଲ୍ୟାପଟପ୍ କିମ୍ବା ମୋବାଇଲ ଫୋନ୍ ଦ୍ୱାରା ମଧ୍ୟ ଆମେ କ୍ରିଏଟ୍ କରିପାରିବା, ଠିକ୍ ଅଛି। ତ ସବୁଠୁ ପ୍ରଥମେ ଆମେ ଲ୍ୟାପଟପ୍ କିମ୍ବା ପିସିରେ ବୁଟେବଲ୍ ପେନ୍ଡ୍ରାଇଭ୍ କେମିତି କ୍ରିଏଟ୍ କରିବା ସେଇଟା ଆମେ ଦେଖିବା, ଠିକ୍ ଅଛି। ଓକେ, ତ ଲ୍ୟାପଟପ୍ରେ ବୁଟେବଲ୍ ପେନ୍ଡ୍ରାଇଭ୍ କେମିତି କ୍ରିଏଟ୍ କରିବା ସେଇଟା ଆମେ ଦେଖିବା। ତ ସବୁଠୁ ପ୍ରଥମେ ଆମେ ପେନ୍ଡ୍ରାଇଭ୍କୁ ଲ୍ୟାପଟପ୍ରେ କନେକ୍ଟ କରିଦେବା, ଠିକ୍ ଅଛି। ଓକେ, ତ ଆମର କନେକ୍ଟ ହେଇଯାଇଛି। ଓକେ, ତ ଫ୍ରେଣ୍ଡସ୍, ଆମେ ପେନ୍ଡ୍ରାଇଭ୍କୁ କମ୍ପ୍ୟୁଟର ସହିତ କନେକ୍ଟ କରିଦେଇଛୁ, ଠିକ୍ ଅଛି। ତ କନେକ୍ଟ ହେଇଛି କି ନାହିଁ କି ଦେଖିବା। ତ ଦେଖିପାରୁଥିବ ଆମର ପେନ୍ଡ୍ରାଇଭ୍ କମ୍ପ୍ୟୁଟରରେ କନେକ୍ଟ ହେଇଯାଇଛି, ଠିକ୍ ଅଛି। ତ ବୁଟେବଲ୍ ପେନ୍ଡ୍ରାଇଭ୍ କ୍ରିଏଟ୍ କରିବା ପାଇଁ ଆମକୁ ୱିଣ୍ଡୋଜରେ ମେନଲି ଦୁଇଟା ସଫ୍ଟୱେର୍ ସବୁଠାରୁ ବେଷ୍ଟ ଅଛି, ଠିକ୍ ଅଛି। ଗୋଟେ ହେଉଛି ରୁଫସ୍ ସଫ୍ଟୱେର୍ ଆଉ ଗୋଟେ ହେଉଛି ଭେଣ୍ଟୋଇ ସଫ୍ଟୱେର୍। ଯଦି ତୁମେ ଜାଣିଛ କି ତୁମର ସିଷ୍ଟମରେ, ତୁମର କମ୍ପ୍ୟୁଟରରେ ଲେଗାସି ବାୟୋସ୍ ଫାର୍ମୱେର୍ ଅଛି ନା UEFI firmware ଅଛି, ତ ତୁମେ ଏଇ ରୁଫସ୍ ସଫ୍ଟୱେର୍କୁ ୟୁଜ୍ କର। ଯଦି ତୁମେ ଜାଣିନ ତେବେ ଏହି ଭେଣ୍ଟୋଇ ସଫ୍ଟୱେର୍କୁ ୟୁଜ୍ କର, ଠିକ୍ ଅଛି। ଆଉ ତୁମେ କେଉଁ ଅପରେଟିଂ ସିଷ୍ଟମ୍ ତୁମେ ଇନଷ୍ଟଲ୍ କରିବା ପାଇଁ ଚାହୁଁଛ ତାର ISO file ଆମକୁ ଦରକାର, ଠିକ୍ ଅଛି। ୱିଣ୍ଡୋଜ୍ 10 ଇନଷ୍ଟଲ୍ କରିବା ପାଇଁ ଚାହୁଁଛ ନା ୱିଣ୍ଡୋଜ୍ 11, ଏଇଟା ମଧ୍ୟ ଆମେ ଡାଉନଲୋଡ଼ କରିବା ଅଫିସିଆଲ ୱେବସାଇଟ୍ରୁ, ଠିକ୍ ଅଛି। ମାଇକ୍ରୋସଫ୍ଟର ଅଫିସିଆଲ ୱେବସାଇଟ୍ରୁ ୟାକୁ ଆମେ ଡାଉନଲୋଡ଼ କରିବା, ଠିକ୍ ଅଛି। ତ ଦେଖିଦେବା କେମିତି କ'ଣ କରିବା। ତ ସବୁଠୁ ପ୍ରଥମେ ଆମକୁ ୱିଣ୍ଡୋଜ୍ ଦରକାର। ତ ମୁଁ ସିମ୍ପଲି ଏଥିରେ ୱିଣ୍ଡୋଜ୍ 10 ଡାଉନଲୋଡ଼ ଲେଖିକି ସର୍ଚ୍ଚ କରିଦେବି, ଠିକ୍ ଅଛି। ପ୍ରଥମ ଲିଙ୍କକୁ ଆମେ କ୍ଲିକ୍ କରିବା, ଠିକ୍ ଅଛି। ମାଇକ୍ରୋସଫ୍ଟର ଅଫିସିଆଲ ୱେବସାଇଟ୍ ଏଇଟାକା। ଓକେ, ତ ଫ୍ରେଣ୍ଡସ୍, ପେଜ୍ ଆମର ଲୋଡ଼ ହେଇଯାଇଛି। ସିମ୍ପଲି ସ୍କ୍ରଲ୍ କରିବା ଆଉ ଏ ଯେଉଁ ଆମର ଡାଉନଲୋଡ଼ ବାଲା ଅପସନ୍ ଅଛି ଏଥିରେ ଆମେ କ୍ଲିକ୍ କରିବା, ଠିକ୍ ଅଛି। କ୍ରିଏଟ୍ ୱିଣ୍ଡୋଜ୍ 10 ଇନଷ୍ଟଲେସନ୍ ମିଡ଼ିଆ ଆମର ଡାଉନଲୋଡ଼ ଅପସନ୍ ଅଛି, ଏଇଟା ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଥିରେ ଗୋଟେ ଟୁଲ୍ ଡାଉନଲୋଡ଼ ହେବାରେ ଲାଗିବ, ଠିକ୍ ଅଛି। ଏ ଟୁଲ୍ ଆମର ଡାଉନଲୋଡ଼ ହେବାରେ ଲାଗୁଛି। ଓକେ, ତ ଏଇଟା ଆମର ଡାଉନଲୋଡ଼ ହେଇଯାଇଛି, ଠିକ୍ ଅଛି। ଫୋଲ୍ଡରରେ ଯାଇକି ୟାକୁ ରନ୍ କରିବା, ଠିକ୍ ଅଛି। ତ ଏଇଟା ଦେଖିପାରୁଥିବ, ଏଇଟା ଆମର ଡାଉନଲୋଡ଼ ହେଇଯାଇଛି। ଏହାକୁ ମୁଁ ରାଇଟ୍ କ୍ଲିକ୍ କରିକି ରନ୍ ଏଜ୍ ଆଡ଼ମିନିଷ୍ଟ୍ରେଟର ଉପରେ କ୍ଲିକ୍ କରିବା। ତ ଏମିତି କିଛି ଅପସନ୍ ଦେଖାଇବ, ବଟ୍ ଏଠି ଆମେ ରନ୍ କରିଦେବା, ଠିକ୍ ଅଛି। କିଛି ପ୍ରୋବ୍ଲେମ୍ ହେବ ନାହିଁ। ରନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଏମିତି ୟେସ୍ କରିଦେବ, ଠିକ୍ ଅଛି। ଏମିତି ଗୋଟେ ୱିଣ୍ଡୋଜ୍ 10 ସେଟଅପ୍ର ଗୋଟେ ୱିଣ୍ଡୋ ବାହାରିବ, ଠିକ୍ ଅଛି। ଏଥିରେ ଲାଇସେନ୍ସ ପାଇଁ ପଚାରୁଛି, ଆମେ ସିମ୍ପଲି ଆକ୍ସେପ୍ଟ କରିଦେବା, ଠିକ୍ ଅଛି। ଏଥିରେ ଆମକୁ ପଚାରୁଛି ଅପଗ୍ରେଡ୍ this PC ନାଉ, କିନ୍ତୁ ଆମେ ଅପଗ୍ରେଡ୍ କରିବା ପାଇଁ ଚାହୁଁନୁ, ଆମେ ଇନଷ୍ଟଲେସନ୍ ମିଡ଼ିଆ କ୍ରିଏଟ୍ କରିବା ପାଇଁ ଚାହୁଁଛୁ, ଠିକ୍ ଅଛି। ISO file ଆମକୁ ଦରକାର, ଆମେ ସିମ୍ପଲି ଏଥିରେ କ୍ଲିକ୍ କରିବା, ଠିକ୍ ଅଛି। Create installation media, USB flash drive, DVD or ISO file, ଠିକ୍ ଅଛି। ଏଥିରେ କ୍ଲିକ୍ କରିକି ଆମେ ସିମ୍ପଲି ଏଥିରେ ଆମେ ନେକ୍ସଟ କରିଦେବା, ଠିକ୍ ଅଛି। ଏବେ ଏଥିରେ ତୁମେ ଦେଖିପାରୁଥିବ ଆମର language English United States selection ହେଇଛି, ଏଡିସନ୍ ଆମର ୱିଣ୍ଡୋଜ୍ 10, ଆର୍କିଟେକ୍ଚର ଆମର 64 ବିଟ୍, ଠିକ୍ ଅଛି। ତ ଅଧିକାଂଶ କମ୍ପ୍ୟୁଟର ଗୁଡ଼ାକ ଆମର 64 ବିଟ୍ରେ ହିଁ ଆସୁଛି। 32 ବିଟ୍ର ଆମର CPU କିମ୍ବା ମଦରବୋର୍ଡ଼ ଗୁଡ଼ାକ ଏବେ ବନ୍ଦ ହେଇଯାଇଛି, ଠିକ୍ ଅଛି। ତ ସିମ୍ପଲି ଆମେ ଏଥିରେ ନେକ୍ସଟ କରିବା। ନେକ୍ସଟ କଲା ପରେ ଆମକୁ ISO file ଦରକାର, ଠିକ୍ ଅଛି। USB flash drive ନାହିଁ, ଆମେ ପେନ୍ ଡ୍ରାଇଭ୍ରେ ଡାଇରେକ୍ଟ USB flash ଡ୍ରାଇଭ୍ରେ ଡାଇରେକ୍ଟ ଆମେ ଇନଷ୍ଟଲେସନ୍ ମିଡ଼ିଆ କ୍ରିଏଟ୍ କରିପାରିବା, କିନ୍ତୁ ଆମେ ଏଟା ପରେ କରିବା, ଠିକ୍ ଅଛି। ଆମକୁ ISO file ଦରକାର, ଏଥିରେ ଆମେ କ୍ଲିକ୍ କରିବା, ଠିକ୍ ଅଛି। ତାପରେ ସିମ୍ପଲି ଆମେ ନେକ୍ସଟ କରିବା। ନେକ୍ସଟ କଲା ପରେ ଇଏ ଆମକୁ ଲୋକେସନ୍ ପଚାରୁଛି କେଉଁଠି ଆମେ ସେଭ୍ କରିବା ପାଇଁ ଚାହୁଁଛୁ। ତ ଏଥିରେ ତୁମେ ଡାଉନଲୋଡ଼ ଜାଗାରେ ହିଁ ଦେଇଦେବ, କିନ୍ତୁ ମୁଁ ଅଲରେଡ଼ି ଡାଉନଲୋଡ଼ କରିକି ରଖିଛି, ଠିକ୍ ଅଛି। ଦେଖିପାରୁଥିବ ଏଥିରେ ମୁଁ ଅଲରେଡ଼ି ଡାଉନଲୋଡ଼ କରିକି ରଖିଛି ଏଇଟା, ଠିକ୍ ଅଛି। ତ ଏଥିରେ ଯେଉଁଥିରେ ବି ତୁମେ ସେଭ୍ କରିକି ରଖିବା ପାଇଁ ଚାହୁଁଛ ସେଥିରେ ତୁମେ ସେଭ୍ ଉପରେ କ୍ଲିକ୍ କରିକି ରଖିପାରିବ, ଠିକ୍ ଅଛି। ସିମ୍ପଲି ଏଥିରେ ସେଭ୍ ଉପରେ କ୍ଲିକ୍ କରିଦେଲେ ଏଇଟା ଆମର ଡାଉନଲୋଡ଼ ହେବାଟା ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ତ ଦେଖିପାରୁଥିବ, ବଟ୍ ମୁଁ ୟାକୁ କ୍ୟାନସେଲ୍ କରିଦେଉଛି, ଠିକ୍ ଅଛି, କାହିଁକିନା ମୁଁ ଅଲରେଡ଼ି ଡାଉନଲୋଡ଼ କରିକି ରଖିଛି, ଠିକ୍ ଅଛି। ଏଥିରେ ମୁଁ କ୍ୟାନସେଲ୍ କରିଦେଉଛି। ଓକେ, ତ ୱିଣ୍ଡୋଜ୍ 10 ISO file କେମିତି ଡାଉନଲୋଡ଼ କରିବାର ସେଇଟା ମୁଁ ତୁମକୁ କହିଦେଲି। ଏବେ ଆମେ ବୁଟେବଲ୍ ପେନ୍ ଡ୍ରାଇଭ୍ କ୍ରିଏଟ୍ କରିବା ପାଇଁ ଭେଣ୍ଟୋଇ ସଫ୍ଟୱେର୍ କେମିତି ଡାଉନଲୋଡ଼ କରିକି ତାକୁ ବୁଟେବଲ୍ ପେନ୍ ଡ୍ରାଇଭ୍ କ୍ରିଏଟ୍ କରିବା ପାଇଁ କେମିତି ୟୁଜ୍ କରିବା ସେଇଟା ଏବେ ଆମେ ଦେଖିବା, ଠିକ୍ ଅଛି। ଗୁଗଲ୍ କ୍ରୋମ୍ ଓପେନ୍ କରିବା। ତ ସିମ୍ପଲି ଏଥିରେ ଆମେ ଭେଣ୍ଟୋଇ ସର୍ଚ୍ଚ କରିବା, ଠିକ୍ ଅଛି।
Ventoy download, ଠିକ୍ ଅଛି। ଏତିକି ଟାଇପ୍ କରିକି କ୍ଲିକ୍ କରିଦେବା। ଏବେ ଆମର ଯେଉଁ ଫାର୍ଷ୍ଟ ଲିଙ୍କ୍ ଆଇଲା, ଏଥିରେ ଆମେ କ୍ଲିକ୍ କରିବା, ଠିକ୍ ଅଛି। ସ୍କ୍ରଲ୍ କରିବା ଆଉ ଏଇଟା ଆମର ୱିଣ୍ଡୋଜ୍ ପାଇଁ ଡାଉନଲୋଡ଼ କରିବା, ଠିକ୍ ଅଛି। ଏଇଟା ଏଥିରେ ଆମେ କ୍ଲିକ୍ କରିବା। ତ ଏଇଟା ଆମର ଲେଟେଷ୍ଟ ଭର୍ଜନ, ତ ୟାକୁ ହିଁ ଆମେ ଡାଉନଲୋଡ଼ କରିବା, ଠିକ୍ ଅଛି। ଓକେ, ତ ଆମର ଡାଉନଲୋଡ଼ ଷ୍ଟାର୍ଟ ହେଇଯାଇଛି, ଠିକ୍ ଅଛି। ଦେଖିପାରୁଥିବ ଆମର ଡାଉନଲୋଡ଼ ଷ୍ଟାର୍ଟ ହେଇଯାଇଛି। ଓକେ, ତ ଭେଣ୍ଟୋଇ ସଫ୍ଟୱେର୍ ଆମର ଡାଉନଲୋଡ଼ ହେଇଯାଇଛି, ଠିକ୍ ଅଛି। ଓକେ, ତ ଆମର ବୁଟେବଲ୍ ପେନ୍ ଡ୍ରାଇଭ୍ କ୍ରିଏଟ୍ କରିବା ପାଇଁ ଆମେ ଭେଣ୍ଟୋଇ ସଫ୍ଟୱେର୍କୁ ମଧ୍ୟ ଡାଉନଲୋଡ଼ କରିସାରିଛୁ ଆଉ ୱିଣ୍ଡୋଜ୍ ISO ଫାଇଲ୍କୁ କେମିତି ଡାଉନଲୋଡ଼ କରିବାର ସେଇଟା ମଧ୍ୟ ମୁଁ ତୁମକୁ କହିସାରିଛି, ଠିକ୍ ଅଛି। ଏଇଟା ଆମର ଜିପ୍ ଫର୍ମରେ ଅଛି, ଠିକ୍ ଅଛି। ଭେଣ୍ଟୋଇ ସଫ୍ଟୱେର୍ ଆମର ଜିପ୍ ଫର୍ମରେ ଅଛି, ତ ୟାକୁ ଆମେ ଏକ୍ସଟ୍ରାକ୍ଟ କରିବା। ସିମ୍ପଲି ରାଇଟ୍ କ୍ଲିକ୍ କରିକି ଆମେ ଏକ୍ସଟ୍ରାକ୍ଟ ଟୁ ଭେଣ୍ଟୋଇ ୟା ଉପରେ କ୍ଲିକ୍ କରିବା। ତ ଏଇଟା ଆମର ଏକ୍ସଟ୍ରାକ୍ଟ ହେଇଯାଇଛି। ଫୋଲ୍ଡରକୁ ଓପେନ୍ କରିବା, ଠିକ୍ ଅଛି। ୟାକୁ ମଧ୍ୟ ଓପେନ୍ କରିବା। ଏବେ ଏଥିରେ ଯେଉଁ ventoy2disk.exe ଅଛି, ୟା ଉପରେ ରାଇଟ୍ କ୍ଲିକ୍ କରିକି ରନ୍ ଏଜ୍ ଆଡମିନିଷ୍ଟ୍ରେଟର ଉପରେ କ୍ଲିକ୍ କରିବା, ଠିକ୍ ଅଛି। ୟେସ୍ ଉପରେ କ୍ଲିକ୍ କରିବା। ତ ଦେଖିପାରୁଥିବ ଇଏ ଅଟୋମେଟିକାଲି ଆମର ପେନ୍ ଡ୍ରାଇଭ୍କୁ ଇଏ ଏଥିରେ ସିଲେକ୍ଟ କରିଦେଇଛି, ଠିକ୍ ଅଛି। ଅଟୋମେଟିକାଲି ଇଏ ଆମର ପେନ୍ ଡ୍ରାଇଭ୍କୁ ସିଲେକ୍ଟ କରିଦେଇଛି। ସିମ୍ପଲି ଏଥିରେ ଆମେ ଇନଷ୍ଟଲ୍ ଉପରେ କ୍ଲିକ୍ କରିଦେବା। ତ ଆମର ଯେଉଁ ପେନ୍ ଡ୍ରାଇଭ୍ ଅଛି ସେଇଟା ବୁଟେବଲ୍ ପେନ୍ ଡ୍ରାଇଭ୍ରେ କ୍ରିଏଟ୍ ହେଇଯିବ, ଠିକ୍ ଅଛି। ସିମ୍ପଲି ଏଥିରେ ଆମେ ଇନଷ୍ଟଲ୍ ଉପରେ କ୍ଲିକ୍ କରିବା, ଠିକ୍ ଅଛି। ଏ ପଚାରୁଛି the device will be formatted and all the data will be lost। ତ ଇଏ କହୁଛି କି ଏବେ ତୁମ ପେନ୍ ଡ୍ରାଇଭ୍ରେ ଯାହା ବି ଡାଟା ଅଛି ସେଇଟା ଫର୍ମାଟ୍ ହେଇଯିବ କହୁଛି, ଠିକ୍ ଅଛି। ତ ଆମେ ୟେସ୍ ଉପରେ କ୍ଲିକ୍ କରିବା। ଇଏ ପୁଣି ଥରେ ଡବଲ୍ ଚେକ୍ କରିବା ପାଇଁ କହୁଛି, ଠିକ୍ ଅଛି। ଡାଟା ଫର୍ମାଟ୍ ହେଇଯିବ, ଯାହା ବି ତୁମର ପେନ୍ ଡ୍ରାଇଭ୍ରେ ଅଛି ସବୁ ଡାଟା ପଳାଇବ କହୁଛି, ଠିକ୍ ଅଛି। ତ ସିମ୍ପଲି ଆମେ ୟେସ୍ ଉପରେ କ୍ଲିକ୍ କରିବା। ଦେଖିପାରୁଥିବ ଆମର ଇନଷ୍ଟଲ୍ ହେଉଛି ଭେଣ୍ଟୋଇ ସଫ୍ଟୱେର୍ ଆମର ପେନ୍ ଡ୍ରାଇଭ୍, ଠିକ୍ ଅଛି। ଏବେ ଆମର ପେନ୍ ଡ୍ରାଇଭ୍ ବୁଟେବଲ୍ ପେନ୍ ଡ୍ରାଇଭ୍ ହେଇଯିବ, ଠିକ୍ ଅଛି। ତ ଦେଖିପାରୁଥିବ Ventoy has been successfully installed to the device, okay। ୟାକୁ ଆମେ କ୍ଲୋଜ୍ କରିଦେବା। ଏବେ ଆମର ୟାକୁ ମୁଁ କ୍ଲୋଜ୍ କରୁଛି, ଠିକ୍ ଅଛି। ଏବେ ଆମର ଏ ଯେଉଁ ପେନ୍ ଡ୍ରାଇଭ୍ ଥିଲା ଏଥିରେ ଆମର ଭେଣ୍ଟୋଇ ଲେଖା ହେଇକି ପଳେଇ ଆସିଛି, ଠିକ୍ ଅଛି। ଏଥିରେ ଆମେ ଅପରେଟିଂ ସିଷ୍ଟମକୁ କପି ପେଷ୍ଟ କରିଦେବା, ଠିକ୍ ଅଛି। କପି କରିକି ଏଥିରେ ପେଷ୍ଟ କରିଦେଲେ ଆମର କାମ ହେଇଗଲା, ଠିକ୍ ଅଛି। ତ ସିମ୍ପଲି ଏବେ ଆମେ ଏ ଯେଉଁ ISO file ଅଛି ୟାକୁ ଆମେ କପି କରିଦେବା ସେଠି, ଠିକ୍ ଅଛି। କପି କରିକି ଏ ଯେଉଁ ପେନ୍ ଡ୍ରାଇଭ୍ ଅଛି ଏଥିରେ ଆମେ ପେଷ୍ଟ କରିଦେବା। ଏବେ ଏ ଯେଉଁ ISO file ଏଥିରେ କପି ହେଇଗଲା ପରେ ଏଇଟା ଆମର କମ୍ପ୍ଲିଟଲି ଗୋଟେ ବୁଟେବଲ୍ ପେନ୍ ଡ୍ରାଇଭ୍ ହେଇଯିବ, ଠିକ୍ ଅଛି। ଓକେ, ତ ଏବେ ମୁଁ ୟାକୁ କ୍ୟାନସେଲ୍ କରୁଛି କାହିଁକିନା ମୋତେ ତୁମକୁ ମୋବାଇଲରେ କେମିତି କ୍ରିଏଟ୍ କରିବାର ସେଇଟା ମଧ୍ୟ କହିବାର ଅଛି, ଠିକ୍ ଅଛି। ଓକେ, ତ ଫ୍ରେଣ୍ଡସ୍ ଏବେ ଆମେ ଦେଖିବା ମୋବାଇଲରେ ବୁଟେବଲ୍ ପେନ୍ ଡ୍ରାଇଭ୍ କେମିତି କ୍ରିଏଟ୍ କରିବା ସେଇଟା ଆମେ ଦେଖିବା, ଠିକ୍ ଅଛି। ତ ମୋବାଇଲରେ ପେନ୍ ଡ୍ରାଇଭ୍କୁ କନେକ୍ଟ କରିବା ପାଇଁ ଆମକୁ ଗୋଟେ ଏ ପ୍ରକାର OTG ଦରକାର, ଠିକ୍ ଅଛି। OTG adapter ଆମକୁ ଦରକାର ପେନ୍ ଡ୍ରାଇଭ୍କୁ ମୋବାଇଲ ସହିତ କନେକ୍ଟ କରିବା ପାଇଁ, ଠିକ୍ ଅଛି। ତ ଏବେ ଆମେ ଦେଖିବା କି ମୋବାଇଲରେ ୱିଣ୍ଡୋଜ୍ ISO ଫାଇଲ୍କୁ କେମିତି ଡାଉନଲୋଡ଼ କରିବା ଆଉ ମୋବାଇଲର ୟୁଜ୍ କରିକି ଆମେ ୱିଣ୍ଡୋଜ୍ 10ର ବୁଟେବଲ୍ ପେନ୍ ଡ୍ରାଇଭ୍ କେମିତି କ୍ରିଏଟ୍ କରିବା ସେଇଟା ଆମେ ଦେଖିବା, ଠିକ୍ ଅଛି। ଓକେ, ତ ଫ୍ରେଣ୍ଡସ୍ ସବୁଠୁ ପ୍ରଥମେ ଆମେ ୱିଣ୍ଡୋଜ୍ର ISO ଫାଇଲ୍କୁ କେମିତି ଡାଉନଲୋଡ଼ କରିବା ସେଇଟା ଆମେ ଦେଖିବା। ତ ସିମ୍ପଲି ଆମେ ଯିବା ଗୁଗଲ୍ କ୍ରୋମ୍କୁ, ଠିକ୍ ଅଛି। ଯଦି ତୁମେ ଡେସ୍କଟପ୍ ମୋଡ଼୍ରେ ୟାକୁ ରଖିନ ତ ଥ୍ରୀ ଡଟ୍ରେ ଯାଇକି ସେଟିଂସରେ ଯାଇକି ସାଇଟ୍ ସେଟିଂସରେ ଯାଇକି ସ୍କ୍ରଲ୍ କରିକି ଏ ଯେଉଁ ଡେସ୍କଟପ୍ ସାଇଟ୍ ଅଛି ୟାକୁ ତୁମେ ଅନ୍ କରିକି ରଖ, ଠିକ୍ ଅଛି। ଏଇଟା ସିମ୍ପଲି ଗୁଗଲ୍ କ୍ରୋମ୍ରେ ଆସିକି ଆମେ ସର୍ଚ୍ଚ କରିବା ୱିଣ୍ଡୋଜ୍ 10 ଡାଉନଲୋଡ଼, ଠିକ୍ ଅଛି। ଫାର୍ଷ୍ଟ ଲିଙ୍କ୍ ତୁମକୁ ଦେଖାଯିବ, ଏ ଲିଙ୍କ୍ ଉପରେ କ୍ଲିକ୍ କରିବା, ଠିକ୍ ଅଛି। ଏଥିରେ ଆମେ ସିଲେକ୍ଟ ଏଡ଼ିସନ୍ରେ ଯାଇକି ଏଡ଼ିସନ୍କୁ ସିଲେକ୍ଟ କରିବା, ଠିକ୍ ଅଛି। ୱିଣ୍ଡୋଜ୍ 10 ମଲ୍ଟି ଏଡ଼ିସନ୍ ୟା ଉପରେ କ୍ଲିକ୍ କରିବା ଆଉ ସିମ୍ପଲି ଏଥିରେ କନଫର୍ମ ଉପରେ କ୍ଲିକ୍ କରିବା, ଠିକ୍ ଅଛି। ଏବେ ସେଲେକ୍ଟ ଦ ପ୍ରଡକ୍ଟ ଲାଙ୍ଗୁଏଜ୍ ପଚାରୁଛି, ତ ଏଠି ଆମେ ଲାଙ୍ଗୁଏଜ୍ ଚୁଜ୍ କରିବା ଇଂଲିଶ ୟୁନାଇଟେଡ୍ ଷ୍ଟେଟ୍ସ, ଓକେ। ୟାକୁ ସିଲେକ୍ଟ କଲା ପରେ କନଫର୍ମ କରିବା। ଏବେ ଇଏ ପଚାରୁଛି 32 ବିଟ୍ ଡାଉନଲୋଡ଼ କରିବ ନା 64 ବିଟ୍ ଡାଉନଲୋଡ଼ କରିବ। ଅଧିକାଂଶ କମ୍ପ୍ୟୁଟର ଆମର 64 ବିଟ୍ର ହିଁ ଥାଉଛି, କିନ୍ତୁ ଯେଉଁ ଆମର ପୁରୁଣା କମ୍ପ୍ୟୁଟର୍ସ ଗୁଡ଼ାକ ଥାଉଛି ଯେଉଁଥିରେ ଆମର ଇଣ୍ଟେଲ୍ ପେଣ୍ଟିୟମ୍ ଚିପ୍ ଲାଗିଥାଉଛି, ସିଲିକନ୍ ଚିପ୍ ଲାଗିଥାଉଛି, ସେଠି ଆମର 32 ବିଟ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ, ଠିକ୍ ଅଛି। କିନ୍ତୁ ଯେତେକ ବି I ସିରିଜ୍ର ପ୍ରୋସେସର୍ ଅଛି ଇଣ୍ଟେଲ୍ର i3, i5, ଏଗୁଡ଼ାକ ସବୁ ଯାକ ଆମର 64 ବିଟ୍ ହିଁ ଥାଉଛି, ତ ତୁମେ ମଧ୍ୟ 64 ବିଟ୍ ହିଁ ଡାଉନଲୋଡ଼ କର, ଠିକ୍ ଅଛି। ତ ସିମ୍ପଲି 64 ବିଟ୍ ଡାଉନଲୋଡ଼ ଉପରେ କ୍ଲିକ୍ କରିବା।
ଫାଇଲ୍ ମୁଁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛି, ବାସ୍ ତୁମକୁ ମୁଁ ଦେଖାଇବା ପାଇଁ ଏଇଟା କହୁଥିଲି, ଠିକ୍ ଅଛି। ତ ଏଇଟା ମୁଁ କ୍ୟାନସେଲ୍ କରୁଛି। ଓକେ, ଏବେ ବୁଟେବଲ୍ ପେନ୍ ଡ୍ରାଇଭ୍ କ୍ରିଏଟ୍ କରିବା ପାଇଁ ଆମକୁ ଗୋଟେ ସଫ୍ଟୱେର୍ ଦରକାର, ସେଟା ହେଉଛି ଭେଣ୍ଟୟ ସଫ୍ଟୱେର୍, ଠିକ୍ ଅଛି। ପ୍ଲେ ଷ୍ଟୋରରେ ଯାଇକି ଡାଉନଲୋଡ଼୍ କରିପାରିବା। ସିମ୍ପଲି ପ୍ଲେ ଷ୍ଟୋରକୁ ଯିବା ଆଉ ଏ ସର୍ଚ୍ଚ ଆଇକନ୍ ଉପରେ କ୍ଲିକ୍ କରିବା। ଏଥିରେ ଆମେ ଲେଖିବା ଭେଣ୍ଟୟ, ଠିକ୍ ଅଛି, ଭେଣ୍ଟୟ। ତାପରେ ଏଇଟା ଆମର ପଳେଇ ଆସିବ ଭେଣ୍ଟୟ ଅନଅଫିସିଆଲ, ଠିକ୍ ଅଛି। ୟାକୁ ତୁମେ ଇନଷ୍ଟଲ୍ କରିବ, ଠିକ୍ ଅଛି। ଇନଷ୍ଟଲ୍ କଲା ପରେ ପେନ୍ ଡ୍ରାଇଭ୍କୁ କନେକ୍ଟ କରିବା, ଠିକ୍ ଅଛି। ତ ମୁଁ ପେନ୍ ଡ୍ରାଇଭ୍ କନେକ୍ଟ କରିଦେଇଛି ଏବେ, ଠିକ୍ ଅଛି। ଦେଖିପାରୁଥିବ ଆମର ପେନ୍ ଡ୍ରାଇଭ୍ ଏଠି କନେକ୍ଟ ହେଇଯାଇଛି, ଠିକ୍ ଅଛି। ଏବେ ସିଧା ଭେଣ୍ଟୟ ସଫ୍ଟୱେର୍କୁ ଓପେନ୍ କରିବା, ଠିକ୍ ଅଛି। ଇଏ ଅଟୋମେଟିକଲି ଡିଟେକ୍ଟ କରିଦେବ, ଠିକ୍ ଅଛି। Allow Ventoy to access Crusher Blade। ମୋର ପେନ୍ ଡ୍ରାଇଭ୍ର ନାମ ହେଉଛି କ୍ରଜର ବ୍ଲେଡ୍, ଠିକ୍ ଅଛି। ଓକେ ଉପରେ କ୍ଲିକ୍ କରିବା। ଦେଖିପାରୁଥିବ ଏଠି ଆମର ପେନ୍ ଡ୍ରାଇଭ୍ର ସାଇଜ୍ ମଧ୍ୟ ଦେଖାଉଛି। ଯଦି ତୁମର ପୁରୁଣା କମ୍ପ୍ୟୁଟର ତେବେ ଏଇ MBR ହିଁ ରହିବାକୁ ଦିଅ, ଠିକ୍ ଅଛି। ଫାଇଲ୍ ସିଷ୍ଟମ୍ NTFS ହିଁ ରଖିବାକୁ ଦିଅ, ଠିକ୍ ଅଛି। ସିକ୍ୟୁର ବୁଟ୍କୁ ଆମେ ଅଫ୍ କରିଦେବା, ଠିକ୍ ଅଛି। ଏଥିରେ ଆମେ ଇନଷ୍ଟଲ୍ କରିପାରିବା, କିନ୍ତୁ ଆମକୁ କଏନ୍ ଦରକାର, ଠିକ୍ ଅଛି। ତ କଏନ୍ ଆମକୁ ଦୁଇଟା କଏନ୍ ଦରକାର, ତେବେ ଯାଇକି ଆମେ ଏ ସଫ୍ଟୱେର୍କୁ ଠିକ୍ସେ ୟୁଜ୍ କରିପାରିବା, ଠିକ୍ ଅଛି। ତ କଏନ୍ ଆମକୁ ଦୁଇଟା ଦରକାର, ତ ଆମକୁ ଆଡ଼୍ ଦେଖିବା ପାଇଁ ପଡ଼ିବ, ଠିକ୍ ଅଛି। Earn one free coin, watch ads, ଠିକ୍ ଅଛି। ଏ ଲୋଡ଼୍ ଉପରେ କ୍ଲିକ୍ କରିବା। ଏବେ ଓପେନ୍ ଉପରେ କ୍ଲିକ୍ କରିବା। ଏହି ଆଡ଼୍କୁ କମ୍ପ୍ଲିଟ୍ ଦେଖିଲା ପରେ ଆମକୁ ଗୋଟେ କଏନ୍ ମିଳିବ, ଠିକ୍ ଅଛି। କିନ୍ତୁ ଆମକୁ ଦୁଇଟା କଏନ୍ ଦରକାର, ତ ଆମେ ଦୁଇଥର ଆଡ଼୍ ଦେଖିବାକୁ ପଡ଼ିବ, ଠିକ୍ ଅଛି। ଓକେ, ତ ୟାକୁ ମୁଁ କ୍ଲୋଜ୍ କରିଦେଉଛି। ତ ଦେଖିପାରୁଥିବ ଆମକୁ 1 ପଏଣ୍ଟ ଏଥିରେ ମିଳିଯାଇଛି। ଆମକୁ ଆଉ ଗୋଟେ ପଏଣ୍ଟ ଦରକାର ଏ ଭେଣ୍ଟୋ ସଫ୍ଟୱେର୍କୁ ୟୁଜ୍ କରିବା ପାଇଁ, ଠିକ୍ ଅଛି। ତ ଏଠି ମୁଁ ପୁଣି ଥରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରୁଛି, ଲୋଡ଼୍ ଉପରେ କ୍ଲିକ୍ କରୁଛି, ପୁଣି ଓପେନ୍ ଉପରେ କ୍ଲିକ୍ କରୁଛି। ଓକେ, ତ ଆମର ଆଡ଼୍ କମ୍ପ୍ଲିଟ୍ ହେଇଯାଇଛି। ତ ୟାକୁ ମୁଁ କ୍ଲୋଜ୍ କରୁଛି। ତ ଦେଖିପାରୁଥିବ ଆମକୁ ଦୁଇଟା କଏନ୍ ମିଳିଯାଇଛି, ଠିକ୍ ଅଛି। ତ ଏବେ ଆମେ ସିମ୍ପଲି ଏ ସଫ୍ଟୱେର୍କୁ ପେନ୍ ଡ୍ରାଇଭ୍ରେ ଇନଷ୍ଟଲ୍ କରିପାରିବା, ଠିକ୍ ଅଛି। ଯଦି ତୁମ ପୁରୁଣା କମ୍ପ୍ୟୁଟର ତେବେ ଏଥିରେ MBR ହିଁ ସିଲେକ୍ଟ ରଖିବାକୁ ଦିଅ, ଠିକ୍ ଅଛି। ଫାଇଲ୍ ସିଷ୍ଟମ୍ NTFS ରଖ, ଠିକ୍ ଅଛି। ଆଉ ସିମ୍ପଲି ଏ ଇନଷ୍ଟଲ୍ ଉପରେ କ୍ଲିକ୍ କରିବା। ଓକେ, ଏବେ ମୁଁ ଓକେ ଉପରେ କ୍ଲିକ୍ କରିବା। ଏଠି ଦେଖିପାରୁଥିବ ଏଠି ଆମର ଇନଷ୍ଟଲ୍ ହେଉଛି। ଓକେ, ତ ଆମର ଇନଷ୍ଟଲ୍ ହେଇଗଲା, ଠିକ୍ ଅଛି। Operation completed successfully. Okay, ତ ଆମର ପେନ୍ ଡ୍ରାଇଭ୍ରେ ଇନଷ୍ଟଲ୍ ହେଇଯାଇଛି, ଠିକ୍ ଅଛି। ପେନ୍ ଡ୍ରାଇଭ୍ରେ ଆମର ଭେଣ୍ଟୋ ସଫ୍ଟୱେର୍ ଇନଷ୍ଟଲ୍ ହେଇଯାଇଛି। ଏବେ ଯେଉଁ ISO file ଆମେ ଡାଉନଲୋଡ଼ କରିଥିଲୁ ୱିଣ୍ଡୋଜ୍ର, ତାକୁ ଆମେ ଏଥିରେ କପି କରିବା, ଠିକ୍ ଅଛି। ପେନ୍ ଡ୍ରାଇଭ୍ରେ କପି କରିବା। ତ ଏଇଠି ଆମର ଅପସନ୍ ଅଛି କପି ଫାଇଲ୍ ଟୁ USB, ଠିକ୍ ଅଛି। ୟା ଉପରେ କ୍ଲିକ୍ କରିବା। ଏବେ ଯେଉଁଥିରେ ବି ତୁମେ ଡାଉନଲୋଡ଼ କରିକି ରଖିଥିଲ ସେ ଫାଇଲ୍କୁ ସିଲେକ୍ଟ କରିବା, ଠିକ୍ ଅଛି। ତ ମୁଁ ଡାଉନଲୋଡ଼ରେ ଯାଉଛି, ୱିଣ୍ଡୋଜ୍ 10, ଠିକ୍ ଅଛି। ତ ଏଇଟା ଆମର ୱିଣ୍ଡୋଜ୍ 10 ଫାଇଲ୍, ତ ୟାକୁ ମୁଁ ସିଲେକ୍ଟ କରିବି, ଠିକ୍ ଅଛି। ଓକେ, ସିଲେକ୍ଟ କରିଦେଲି। ତ ଆମର ଏବେ ଏଥିରେ କପି ହେବାରେ ଲାଗୁଛି, ଠିକ୍ ଅଛି। ପେନ୍ ଡ୍ରାଇଭ୍ରେ ଆମର କପି ହେବାରେ ଲାଗୁଛି। ଓକେ, ତ ୱିଣ୍ଡୋଜ୍ ଫାଇଲ୍ ଆମର ପେନ୍ ଡ୍ରାଇଭ୍ରେ କପି ହେଇସାରିଛି। ଏବେ ସିମ୍ପଲି ଆମେ ୟାକୁ ଇଜେକ୍ଟ କରିବା, ଠିକ୍ ଅଛି। ଏଥିରେ ଇଜେକ୍ଟ ଉପରେ କ୍ଲିକ୍ କରିକି ଇଜେକ୍ଟ କରିଦେବା। ଓକେ, ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ବାସ୍ ସେତିକି ହିଁ। ନେକ୍ସଟ ଭିଡ଼ିଓରେ ଆମେ ବୁଟେବଲ୍ ପେନ୍ ଡ୍ରାଇଭ୍ର ୟୁଜ୍ କରିକି କମ୍ପ୍ୟୁଟରରେ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମକୁ କେମିତି ଇନଷ୍ଟଲ୍ କରିବା ସେ ବିଷୟରେ ଦେଖିବା, ଠିକ୍ ଅଛି। Thank you.